କୁନ୍ଦ୍ରା ବ୍ଲକଠାରେ 16ଟି ଗ୍ରାମ ପଞ୍ଚାୟତ, ସମସ୍ତ ସରକାରୀ ଲାଇନ ବିଭାଗ ଓ ସ୍ୱେଚ୍ଛାସେବୀ ସଂଗଠନର ସହଯୋଗରେ 25ତମ ଆଦିବାସୀ ଲୋକ ମହୋତ୍ସବ ପରବ-2022 ଅତି ଧୁମଧାମରେ ଆୟୋଜନ ହୋଇଯାଇଛି। କୁନ୍ଦ୍ରା ମା ବୁଢ଼ୀ ଠାକୁରାଣୀ ମନ୍ଦିରଠାରେ ପୂଜାର୍ଚ୍ଚନା କରି ମୁଖ୍ୟ ଅତିଥି ଜିଲ୍ଲା ପ୍ରକଳ୍ପ ପ୍ରଶାସକ ଶ୍ରୀ ଗୋପୀନାଥ ସାରକା ଓ ବ୍ଲକ ଚେୟାରମ୍ୟାନ୍ ସୁଶ୍ରୀ ରାଜେଶ୍ୱରୀ ପରଜାଙ୍କ ଦ୍ୱାରା ପର୍ବ ପଡ଼ିଆକୁ ମଶାଲ ଅଣାଯାଇଥିଲା। ପର୍ବ ମଶାଲ ସ୍ଥାପନା, ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିକଟରେ ଦୀପ ପ୍ରଜ୍ୱଳନ ଓ ପର୍ବ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଥିଲା। ପଞ୍ଚାୟତ ସ୍ତରରୁ ଉତ୍ତୀର୍ଣ୍ଣ ହୋଇ ଆସିଥିବା କ୍ରୀଡ଼ାବିତ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ପ୍ରତିଯୋଗିତା ସହ ପାରମ୍ପରିକ ଆଦିବାସୀ ଢେମସା, ରିଞ୍ଜୋଡ଼ି, ଦୁରୁଆ ନାଚ, ଗୀତ କୁଡ଼ିଆ ଆଦିର ପ୍ରତିଯୋଗିତା କରାଯାଇଥିଲା। ଉଦ୍ଯାପନୀ ସମାରୋହରେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ମୁଖ୍ୟ ଆତିଥ୍ୟ ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ରାଧା ବିନୋଦ ସାମନ୍ତରାୟ, ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଟିଆ, ବ୍ଲକ ଚେୟାରମ୍ୟାନ୍ ରାଜେଶ୍ୱରୀ ପରଜା, ଉପାଧ୍ୟକ୍ଷା ତରୁଣୀ ସେନ ବିଷୋୟୀ, ଜିଲ୍ଲା ଶିକ୍ଷକ ସଂଘ ସଭାପତି ତ୍ରିନାଥ ହରିଜନ, ତହସିଲଦାର ଆୟୁବ ମଣ୍ଡଳ, ବୃନ୍ଦାବନ ମଳିକ, ଭବାନୀ ଶଙ୍କର ରଥ, ଡକ୍ଟର ରାଜେନ୍ଦ୍ର ପାଢ଼ୀ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରେନ୍ଦ୍ର ପରଜା ପ୍ରମୁଖ ମଞ୍ଚାସୀନ ହୋଇ ଲୋକଙ୍କୁ ଉତ୍ସାହିତ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଓ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। କୃତି ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ପର୍ବରେ ଭାଗ ନେଇ ନିଜର ପ୍ରତିଭା ଦେଖାଇ ରାଜ୍ୟସ୍ତରରେ ଓ ବିଶ୍ୱ ଦରବାରରେ କୋରାପୁଟ ତଥା କୁନ୍ଦ୍ରା ବ୍ଲକକୁ ଗୌରବାନ୍ୱିତ କରିବେ ବୋଲି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। କୋରାପୁଟରୁ ହରିଶ ବେହେରାଙ୍କ ରିପୋର୍ଟ, A1 Odisha.